ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ଅର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ଅଛି, ତାହା ଅଛି ଯୋଗୀ ହୁଅନ୍ତୁ ପେନସନ୍ ପାଆନ୍ତୁ। ତ ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଥିବ କି ସାଧୁ ସନ୍ଥ ବନିକି ଏବେ ପେନସନ୍ କ'ଣ ଗୋଟେ ଶୁଣିବାକୁ ମିଳୁଛି। ତ ଯାହା ଆପଣ ଶୁଣିଛନ୍ତି ସେଇଟା ଆଜ୍ଞା ସତ। ତ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ, ଯଦି ଆପଣ ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ସେଥିପାଇଁ ତାହେଲେ। ଏବଂ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ ତଳେ ଯାଇକି, ଯାହାଫଳରେ ଆପଣମାନଙ୍କୁ ପ୍ରତିଦିନ କିଛି ନା କିଛି ଇଣ୍ଟରେଷ୍ଟିଂ ଏବଂ ସବୁଠୁ ଟପ୍ରେ ରହୁଥିବା ଟ୍ରେଣ୍ଡିଂ ଭିଡ଼ିଓର ଅପଡେଟ୍ ମିଳିଯିବ ଆପଣଙ୍କ ଫୋନ୍ର ନୋଟିଫିକେସନ୍ ଥ୍ରୁରେ। ସମ୍ପୂର୍ଣ୍ଣ ଓଡ଼ିଆରେ ଆପଣମାନେ ଦେଖିବେ ଏବଂ ଆନନ୍ଦ ଉପଭୋଗ କରିପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲର ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଯାଇକି ସେଇଠି ବହୁତ ସାରା ଭିଡ଼ିଓଜର ଲିଙ୍କ୍ ଆପଣଙ୍କୁ ମିଳିବ। ତାପରେ କ୍ଲିକ୍ କଲେ ଆପଣ କେଉଁ ବି ଭିଡ଼ିଓଜ ଦେଖିପାରିବେ। ତ ଠିକ୍ ଅଛି, ତଳେ ଯାଇକି ଆପଣ ଭିଡ଼ିଓ ଦେଖନ୍ତୁ। ତା ସହିତ ଆମ ସହିତ ଯଦି କନେକ୍ଟେଡ଼ ରହିବା ପାଇଁ ଚାହୁଁଛନ୍ତି, ତାହେଲେ କନେକ୍ଟେଡ଼ ମଧ୍ୟ ରହିପାରିବେ। ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାର ଆଇଡି ମଧ୍ୟ ତଳେ ଆପଣଙ୍କୁ ମିଳିଯିବ ଲିଙ୍କ୍। ତ ଆପଣ ସେଇଠୁ ଯାଇ ଆମ ସହିତ କନେକ୍ଟେଡ଼ ମଧ୍ୟ ରହିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର। ଯୋଗୀ ଆଦିତ୍ୟନାଥ, ଏଇ ନାଁଟି ଆଉ ଲୁଚି ରହିନାହିଁ, ସମସ୍ତଙ୍କ ମୁହଁରେ ଆସିଲାଣି ତାଙ୍କର ନାଁ, କାରଣ ସେ ସବୁବେଳେ ରୁହନ୍ତି ଚର୍ଚ୍ଚାରେ। ତ ଚର୍ଚ୍ଚାରେ ରହିବା ଏହି ଯୋଗୀ ପୁଣି କିଛି ଚର୍ଚ୍ଚାରେ ରହିବା ବାଲା କାମ କରିଛନ୍ତି। ତ କ'ଣ କରିଛନ୍ତି ଆପଣମାନଙ୍କୁ ମୁଁ କହି ରଖୁଛି ଆଜିର ଭିଡ଼ିଓରେ। ତ ପ୍ରୟାଗରାଜରେ ଏବେ ଚାଲିଥିବା କୁମ୍ଭ ମେଳାରେ ଦେଶ ବିଦେଶରୁ ଆସିଛନ୍ତି ସାଧୁସନ୍ଥ ଏବଂ ଏମାନେ ଏକାଠି ହୋଇଥିବା ବେଳେ ସୋମବାର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। 2019 ସାଧାରଣ ନିର୍ବାଚନ ନିମନ୍ତେ ତାରିଖ ଘୋଷଣା ପାଇଁ ଆଉ ମାତ୍ର ଏକ ମାସ ସମୟ ବାକି ରହିଯାଇଥିବା ବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି କହିଛନ୍ତି କି ଏଣିକି ହିନ୍ଦୁ ସାଧୁମାନଙ୍କୁ ପେନସନ ପ୍ରଦାନ କରାଯିବ। ଉତ୍ତରପ୍ରଦେଶରେ ଥିବା ସମସ୍ତ ହିନ୍ଦୁ ସାଧୁ ଯେଉଁମାନଙ୍କର ବୟସ 60 ବର୍ଷ ବା ତଦୁର୍ଦ୍ଧ୍ୱ, ସେମାନେ ସମସ୍ତେ ଏହି ପେନସନ ପାଇବାକୁ ଯୋଗ୍ୟ ବୋଲି ବିବେଚିତ ହେବେ। ତ ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ପେନସନ ପ୍ରଦାନ କରିବା ପାଇଁ ରହିଥିବା ଯୋଜନା ଅଧୀନରେ ଏହି ଯୋଜନାକୁ ସାମିଲ କରାଯାଇଛି। ଏହା ସହିତ ରାଜ୍ୟରେ ଥିବା 60 ବର୍ଷ ବା ତଦୁର୍ଦ୍ଧ୍ୱ ସମସ୍ତ ହିନ୍ଦୁ ସାଧୁଙ୍କୁ ଚିହ୍ନଟ କରି ସେମାନଙ୍କୁ ଏହି ଯୋଜନାରେ ସାମିଲ କରିବା ଲକ୍ଷ୍ୟରେ ସମଗ୍ର ରାଜ୍ୟରେ ଏକାଧିକ କ୍ୟାମ୍ପ ପ୍ରତିଷ୍ଠା କରାଯିବ ଏବଂ ଆସନ୍ତା ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଏହି ସମସ୍ତ କ୍ୟାମ୍ପରେ କାର୍ଯ୍ୟ ଚାଲିବା ସହିତ ପେନସନ ପାଇବା ନିମନ୍ତେ ଯୋଗ୍ୟ ସାଧୁମାନଙ୍କୁ ଚିହ୍ନଟ କରାଯିବ ବୋଲି ନିଜ ଘୋଷଣାନାମାରେ କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ତେବେ ସମ୍ପ୍ରତି ରାଜ୍ୟରେ କୁମ୍ଭମେଳା ଚାଲିଥିବା ବେଳେ ଲକ୍ଷାଧିକ ସାଧୁ ପ୍ରୟାଗରାଜରେ ଏକତ୍ରିତ ହୋଇଛନ୍ତି। ତେଣୁ ଏହି ଅବସରରେ ସାଧୁ ସମାଜର ତୁଷ୍ଟୀକରଣ କରିବା ଲକ୍ଷ୍ୟରେ ଏହି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଏକ ରାଜନୈତିକ ଚାଲ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ତ ଏ ଯାହା ହେଉନା କାହିଁକି, ଯୋଗୀ ଆଦିତ୍ୟନାଥଙ୍କର ଏଇ ଷ୍ଟେପ୍ ଭାରତରେ ଥିବା ସାଧୁ ସନ୍ଥମାନଙ୍କ ପାଇଁ ଆଣିଦେଇଛି ଗୋଟିଏ ଖୁସିର କାରଣ। ବୋଧହୁଏ ଯେଉଁମାନେ ସାଧୁ ସନ୍ଥ ନୁହନ୍ତି, ତାଙ୍କ ପାଇଁ ଏହା ଏକ ମାର୍ଗ କି ସେମାନେ ସାଧୁ ସନ୍ଥ ପାଲଟିକି ଏହି ପେନସନ୍ ପାଇବା ପାଇଁ ନିଜକୁ ଉପଭୋଗ କରିବେ ଏହି ପେନସନ୍ ପାଇକରି, ଯାହା ଆପଣ ଭାବିପାରିବେ ଏହି ନ୍ୟୁଜ୍ରୁ। କିନ୍ତୁ କିଛି ଖରାପ ହେବା ସହିତ ମେ ବି ବହୁତ ଲୋକଙ୍କର କିଛି ଭଲ ହେବାର ସମ୍ଭାବନା ଅଛି। ତ ଚାଲନ୍ତୁ ଦେଖିବା ଯୋଗୀ ଆଦିତ୍ୟନାଥଙ୍କର ଏହି ଷ୍ଟେପ୍ କେତେ ଦୂରକୁ ଯାଇକି ଠିକ୍ ରହୁଛି। ତ ଆଜିର ଭିଡ଼ିଓ ପାଇଁ ରହିଲା ଏତିକି ଖବର। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲର ଅଲଗା ଭିଡ଼ିଓସ୍ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରୁ ଯାଇକି ଦେଖିପାରିବେ। ତ ଯେଉଁମାନେ ସାଧୁ ସନ୍ଥ ଅଛନ୍ତି, ଯଦି ସେମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ବହୁତ ଭଲ କଥା ଏବଂ ଯଦି ଆପଣଙ୍କ ଆଖପାଖରେ କେଉଁ ସାଧୁ ସନ୍ଥ ଅଛନ୍ତି, ତାଙ୍କ ପାଖରେ ଏ ଭିଡ଼ିଓ ନିଶ୍ଚିତ ପହଞ୍ଚାନ୍ତୁ, ଯାହାଫଳରେ ଜଣାପଡ଼ୁଛି କି ଆଗାମୀ ଭବିଷ୍ୟତରେ ଯାଇକି ଦେଶରେ ଥିବା ଅଲଗା ରାଜ୍ୟମାନଙ୍କର ସାଧୁସନ୍ଥମାନଙ୍କୁ ମଧ୍ୟ ପେନସନ୍ ପାଇବାର ଗୋଟିଏ ସୁଯୋଗ ଆସିବାକୁ ଯାଉଛି। ତ ଭୁଲନ୍ତୁ ନାହିଁ ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବା ପାଇଁ, ଯେଉଁ ଲୋକମାନେ ସାଧୁ ବନିବାର ଯାତ୍ରାରେ ଅଛନ୍ତି ତାଙ୍କ ସହିତ ମଧ୍ୟ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଏ ଭିଡ଼ିଓକୁ ଦେଖିଥିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ନମସ୍କାର, ଜୟ ଜଗନ୍ନାଥ।